ଜୟ ଜଗନ୍ନାଥ। ଜାଣିପାରିଲେ, ମୁଁ ବିକ୍ରମ ଆପଣମାନଙ୍କ ସହିତ ଆଉ ଥରେ ଦେଖା କରିବାକୁ ଆସିଛି। ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି ନା? ହଉ ଛାଡ଼, ସେଇଟା ପରେ ଆମେ କଥା ହେବା। ଆକ୍ଚୁଆଲି ମୁଁ ଆଜି ଗୋଟେ ଭଲ ଜିନିଷ ପାଇଁ କଥା ହେବାକୁ ଆସିଛି, ଯେଉଁଟା ମୋ ଲାଇଫ୍ର ସକ୍ସେସ୍ ବାଟ ଖୋଲିଛି। ଠିକ୍ ଅଛି, ଆପଣମାନେ ବି ଆସନ୍ତୁ, ସେ ଜିନିଷ ଉପରେ ଟିକେ ବୁଝନ୍ତୁ। ବଢ଼ିଆ ମଜା ମସ୍ତି ଟାଇପ୍ର କାମ ଗୁଡ଼ାକ ସବୁ ତ ରହେ, ମଜା ଲାଗିବ। କ'ଣ? ପଇସା ଆସିଲେ ମଜା, ପଇସା ଆସିଲେ ମସ୍ତି। ଓକେ, ଫୁଲ୍ ଟୁ ଏନ୍ଜୟମେଣ୍ଟ, ଘରେ ଟେନସନ୍ ନାହିଁ, କେହି ମାଲିକ ନାହାନ୍ତି, ନିଜେ ନିଜର ମାଲିକ। ଓକେ, ଏଇ ଜିନିଷ ଗୁଡ଼ାକ ରହୁଛି କ'ଣ ନା ଆପଣଙ୍କ ପାଇଁ ପ୍ରଫିଟେବୁଲ୍ ବିଜନେସ୍ ଗୁଡ଼ାକ, ପ୍ଲାନିଂ ଗୁଡ଼ାକ ମୁଁ କରାଉଛି। ମୁଁ କେତେଟା ଜିନିଷ ଉପରେ ନିଜେ ପ୍ରାକ୍ଟିକାଲି କାମ କରୁଛି। ଏଇଟା ବି ମୋର ଗୋଟେ ପ୍ରାକ୍ଟିକାଲି ଆଉ ସୋର୍ସ ଅଫ୍ ଇନକମ୍, ଯେଉଁଟାକି 100 to 100% profitable. କାହାର କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ମୋର ଲାଇଫ୍ରେ ପ୍ରଫିଟ୍, ଆଉ ମୋ ସାଙ୍ଗରେ ଯିଏ ବି ମାନେ ଜଡ଼ିତ ହେବେ ସିଏ ବି ନିଶ୍ଚିତ ପ୍ରଫିଟ୍ ପାଇବେ, କାରଣ ମୁଁ ୱେଟା ପାଇଯାଇଛି, ମୁଁ ସେଇ ୱେରେ ସମସ୍ତଙ୍କୁ ନେଇପାରିବି। ଆସନ୍ତୁ ଭିଡ଼ିଓଟାକୁ ଦେଖିବା, ଆପଣ ତାପରେ ମୋତେ କହିବେ କେମିତି ଲାଗିଲା କି ଖରାପ ଲାଗିଲା କି ଭଲ ଲାଗିଲା, ନିଶ୍ଚିତ କହିବେ। ବର୍ତ୍ତମାନ ବି ଭାବୁଛନ୍ତି ଯଦି ବେଶୀ ଗପୁଛି, ଟିକେ ମାଇଣ୍ଡ କରିବେନି, ହଁ, ଟିକେ ଭିଡ଼ିଓଟା ଦେଖନ୍ତୁ, ମଜା ମସ୍ତି ତ ଚାଲିଥିବ ଲାଇଫ୍ରେ, ମଜା ମସ୍ତି ନାହିଁ ତ କିଛି ନାହିଁ। ଚାଲନ୍ତୁ ଭିଡ଼ିଓ ଦେଖିବା।
ଅଗରବତୀ କରିବା ପାଇଁକା ର ମେଟେରିଆଲ୍ ଦରକାର। ଫାଷ୍ଟ ଅଫ୍ ଅଲ୍ ଆମକୁ ଦରକାର ରେଡ଼ିମିକ୍ସ ପାଉଡ଼ର। ଆମେ ଫାଷ୍ଟ ଅଫ୍ ଅଲ୍ ୱେଟ୍ ମେସିନ୍ରେ ବକେଟ୍କୁ ଥୋଇଦେଲେ, ତାକୁ ଜିରୋ କରିଦେଲେ, ଦେନ୍ ଆମେ ସେଥିରେ ପାଉଡ଼ର ଆଡ଼୍ କରିବା। ଆମେ ଏଥିରେ 1 କିଲୋ ରେଡ଼ିମିକ୍ସ ୟୁଜ୍ କରୁଛୁ। ଦେଖନ୍ତୁ, 1 କେଜି ରେଡ଼ିମିକ୍ସ ପାଉଡ଼ର ଆମେ ଏଥିରେ ବକେଟ୍ରେ ପକେଇଲୁ। ଏଥିରେ ଆମେ 500 ଗ୍ରାମ୍ସର ପକେଇବା ୱାଟର। ଦେଖନ୍ତୁ, 500 ml ଆମେ ଲଗେଇଲେ ପାଣି ଏଥିରେ ୟୁଜ୍ କରୁଛୁ। ଦେଖନ୍ତୁ, ଏଠି ଆମେ 500 ଗ୍ରାମ୍ସର ପାଣି ଆଡ଼୍ କରିଦେଲୁ। ଦେନ୍ ୟାକୁ ଆମେ ଭଲ ଭାବରେ ମିଶାଇବା।
ମୁକୁଳାଉଛି।
ଆମେ ୟାକୁ ଏଭଳିଆ ମିଶାଇବା ଯେମିତିକା କି ଗୋଟେ ମାନେ ଡ୍ରାଏ ପ୍ଲସ୍ ମଏଶ୍ଚର ଟାଇପ୍ର ରହିବ, ଯେଉଁଟାକି ଆମର ଅଗରବତୀର ମେନ୍ ରହୁଛି। ଯଦି ଆମେ ତାକୁ ଜାଣିବା ଦରକାର କେତେ ପରିମାଣର ଆମର ଠିକ୍ ହେଇଛି କି ନାହିଁ। ଫାଷ୍ଟ ଅଫ୍ ଅଲ୍ ଏଇଟା ଯେତେବେଳେ ରହିଲା ପୁରା ଶୁଖା ଶୁଖା ଦେଖାଯାଉଛି, ତାକୁ ଆମେ ଟିକେ ହାର୍ଡ଼ ପ୍ରେସ୍ କରିଦେଲା ପରେ ଜଷ୍ଟ ଏମିତି ବ୍ରେକ୍ କଲେ ଭାଙ୍ଗିଯାଏ। ଏଇଟା ହେଉଛି ଆକୁରେଟ୍ ମିଶ୍ରଣ ଯେଉଁଟା ଆମେ କୁହାଯାଏ। ଏଇଠି ଆକୁରେଟ୍ ମିଶ୍ରଣଟା ଆମେ କାଢ଼ିଲେ। ତାପରେ ଆମେ ବକେଟ୍ରେ 1 କେଜି ହିସାବରେ ଆମେ ଯେହେତୁ ନେଇଛେ, ତାକୁ ବକେଟ୍ରେ ଆମେ ଟୋଟାଲ୍ ଯେତିକି ଆମର ପାଉଡ଼ରଟାକୁ କରିଥିଲେ, ମିଶାଇଥିଲେ ପାଣି ସହିତ, ଟୋଟାଲ୍ ଆମେ ଝାଡ଼ି ଝୁଡ଼ିକା ତାକୁ ପୁରେଇ ଦେଲେ। ଏଇଟା ଏଇଥିପାଇଁ ପୁରା ଖାଲି କରିବାକୁ ପଡ଼େ। ଯଦି ଆପଣ ଟିକେ ବ୍ରେକ୍ ନେଉଛନ୍ତି, ଯଦି ଆପଣ ସେ ଟାଇମ୍ ଭିତରେ ନ ରଖିପାରିଲେ ଜିନିଷଟା, ସେତେବେଳେ କ'ଣ କରିବା? ମାନେ ସେଥିରେ ଶୁଖିଯିବ ନା ବକେଟ୍ଟା। ସେଥିପାଇଁ ତାକୁ ଆପଣଙ୍କ ଫାଷ୍ଟ ଅଫ୍ ଅଲ୍ କାମ ରହିଲା, ଏଟାକୁ ପକାଇଦେଲେ ବକେଟ୍ ଭିତରେ। ଅଗର ମେସିନ୍, ଅଟୋମେଟିକ୍ ମେସିନ୍ର ଷ୍ଟାର୍ଟରୁ ଯେତେବେଳେ ଆପଣ ପ୍ରଡ଼କ୍ସନ୍ କରିବା ପାଇଁ ଆସୁଛନ୍ତି, ଫାଷ୍ଟ ଅଫ୍ ଅଲ୍ ଦେଖିଦେବେ ତା'ର ଅଛି କେତେ ପ୍ରଡ଼କ୍ସନ୍ର ମାନେ କ୍ଲିଅର୍ ଅଛି କି ନାହିଁ ପ୍ରଡ଼କ୍ସନ୍ ହେବା ପାଇଁ। ତା ପାଇଁ କେମିତି ଜାଣିବେ ନା, ଫାଷ୍ଟ ଅଫ୍ ଅଲ୍ ମାନୁଆଲି କିଛିଟା ଷ୍ଟିକ୍ ପୁରେଇଲେ, ଷ୍ଟିକ୍ ଯଦି ବ୍ରେକ୍ ହେଉଛି, ଲାଖୁଛି, ଜାଣିଲେ କିଛିଟା ପ୍ରୋବ୍ଲେମ୍ ରହୁଛି। ଅଦରୱାଇଜ୍ ଷ୍ଟାର୍ଟଅପ୍ରେ କିଛିଟା କିଛି, କାରଣ ମେସିନ୍ଟା ଅଫ୍ ଯଦି ଥାଏ କିଛି ସମୟ ପାଇଁକା ଏମିତି ଲାଖେ। ଯେତେବେଳେ 5-10ଟା କାଠି ପୁରେଇଲେ ଆପଣ ଦେଖିଲେ ଆଉ ଆରାମସେ ହେଇଯାଉଛି। ଦେନ୍ ଆପଣ କ'ଣ କରିବେ ନା ଫିଡ଼ରକୁ ୟୁଜ୍ କରିବେ। ଫିଡ଼ର ହେଉଛି, ଏଇଟାକୁ ଫିଡ଼ର କହନ୍ତି, ଯେଉଁଟା ଅଟୋମେଟିକ୍ ମେସିନ୍ର ଫାଷ୍ଟ ଅଫ୍ ଅଲ୍ ମେଜର ଜିନିଷ। ଏଇଟାରେ ହିଁ ଫିଡ଼ିଂ, ଯେତେବେଳେ ଆମେ ଯେତେ ବି ବାମ୍ବୋ ଷ୍ଟିକ୍ ଫିଡ୍ କରୁଛୁ, ତା ଅଟୋମେଟିକ୍ ଆଉଟପୁଟ୍ ଦେବ। ଦେଖନ୍ତୁ, ଆମର ଦେଖନ୍ତୁ ଷ୍ଟିକ୍ଟା ଆଉଟପୁଟ୍ ହେଇଗଲା। ୟାକୁ ଆମେ ବର୍ତ୍ତମାନ ନେବା, ଶୁଖେଇବା ବନ୍ଦୋବସ୍ତ କରିବା। ଆମର ଏଇଟା ଶୁଖୁଛି ଖରାରେ, ଚାଲନ୍ତୁ ଦେଖାଉଛି କେମିତି ଆମେ ଶୁଖାଉଛୁ ୟାକୁ। ଆପଣମାନେ ଷ୍ଟିକ୍ କରିସାରିଲା ପରେ, ପ୍ରିପେୟାର କରିଦେଲା ପରେ ଏମିତି ଆଣିକି ଖରାରେ ଶୁଖେଇ ପାରିବେ 2 ଘଣ୍ଟା ହାର୍ଡ଼ଲି, ଯେଉଁଥିରେ କି ଏଇଟା ସବୁ ପୁରା ଡ୍ରାଏ ହେଇଯିବ। ଠିକ୍ ଅଛି, ଆପଣଙ୍କର ଏଇଭଳିଆ ରହିବା ଦରକାର ଷ୍ଟିକ୍ ଗୁଡ଼ାକ, ମଏଶ୍ଚର ପୁରା ପଳେଇଲା। ତାପରେ ଆପଣ ଆଣିକିରି ଏଇ ଷ୍ଟିକ୍କୁ ବ୍ୟବହାର କରିପାରିବେ, ଏମିତି ବଣ୍ଡେଲ୍ ଟାଇପ୍ର କରିକି ରଖିପାରିବେ, ଯେଉଁଟାକି ଆପଣଙ୍କର ଷ୍ଟୋରେଜ୍ ପାଇଁକା ଭଲ ରହିବ। ଦେଖନ୍ତୁ, କିଛି ଷ୍ଟୋରେଜ୍ ହେଇଥିବା ଜିନିଷ ଷ୍ଟିକ୍ ଗୁଡ଼ାକ ରଖାହେଇଛି।
ରେଡି ରେଡି।
ଆଉ ଭିଡ଼ିଓଟା କେମିତି ଲାଗିଲା? ଭଲ ଲାଗିଲା ଟି?
ହଁ, ନିଶ୍ଚିତ ଭଲ ଲାଗିଥିବ ମୋ ଭିଡ଼ିଓଟା। ମୁଁ ଏତେ ପରିଶ୍ରମ କରୁଛି, ଭଲ ଲାଗିବନି ନା? ଆକ୍ଚୁଆଲି ଜିନିଷଟା କ'ଣ କହିଲେ, ଯେତେ ଆପଣ ମଜା ନେବେ, ମୁଁ ବି ସେତିକି ମଜା ନେଉଛି। ଆପଣ ଟିକେ ଯଦି ଭଲ ଲାଗିଲା, ମୋତେ ଟିକେ କହିଦେଲେ ମୁଁ ଟିକେ ଶୁଣିଦିଏ। ଆପଣ ନିଶ୍ଚିତ କୁହନ୍ତୁ ହଁ କି ନା, ଭଲ ଲାଗିଲାଟି? ହଁ ବା, ଭଲ ଲାଗିଲା। ମୁଁ ଜାଣିପାରୁଛି ଭଲ ଲାଗିଲା ନିଶ୍ଚିତ। ଏବେ ହସୁଛ ତମେ। ତାହେଲେ ଗୋଟେ କାହିଁ ଏତେ ଡେରି କାହିଁ କରିବା? ଉପରେ ମୋର ଫୋନ୍ ନମ୍ବରଟା ଅଛି, ଟିକେ ଫୋନ୍ କରନ୍ତୁ। ବାକି ଯାହା ମେସିନ୍ ବିଷୟରେ ଆପଣ ବୁଝିବାକୁ ଚାହୁଁଛନ୍ତି, କେମିତି କ'ଣ ହେବ, କେଉଁଠି ନାହିଁ, କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି, ମୋ ସହିତ ପୁରା ଫ୍ରାଙ୍କଲି କଥାବାର୍ତ୍ତା ହୁଅ, ପୁରା ବସ, ଆରାମସେ କଥା ହୁଅ। ଯଦି ବି ଟେନସନ୍ ଅଛି, ପଇସା ଟେନସନ୍ ଆସୁଛି, ଆପଣ 100 ଟଙ୍କା ଯାଏଁ ଗପନ୍ତୁ ନା ମୋ ସହିତ, ମୁଁ ଆପଣଙ୍କୁ ସେଇଟା ଦେଇଦେବି, ମୁଁ ଦେଇଦେବି। ଆପଣ ଗପିବେ, ଆପଣ ଟାଇମ୍ ଦେବେ, ମୁଁ ଆପଣଙ୍କୁ ପଇସାଟା ଫେରାଇ ପାରିବି, ଯଦି ଆପଣ ପଇସା କଥା ଭାବୁଛନ୍ତି। ଯଦି ନାହିଁ, କାମ କରିବାର ଅଛି, ପଇସା ଇନକମ୍ କରିବା କଥା ଭାବୁଛନ୍ତି, ତାହେଲେ ନମ୍ବରଟା ତ ଆପଣଙ୍କ ପାଖରେ ରହିଲା, ଗୋଟେ ଫୋନ୍ଟା ମାରନ୍ତୁ, ମାରନ୍ତୁ। ପୁରା ଅଛି ଯେଉଁ ଲାଲି ରଙ୍ଗର ଯେଉଁ ମୋର ଅଛି ସିମ୍ବଲଟା, ଗୋଟେ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ ଟିକେ ମାରିକିରି ମୋ ଚୁଟି କଲର୍ ପୁରା କରିଦିଅନ୍ତୁ, ମସ୍ତ ଲାଗିବ ସେଇଟା। ଯଦି ସେଇଟା କରିଦେବେ ନା, ମୋ ମନ ବି ଖୁସି, ଆପଣଙ୍କ ମନ ବି ଖୁସି, କାରଣ ଆପଣଙ୍କର ବି ଲାଭ ହେବ, ମୋର ବି ଲାଭ ହେବ। ଲାଭ ସେମିତି କ'ଣ ନା, ମୁଁ ଜାଣିବି ହଁ ମୋର ଏତେ ଜଣ ଚିହ୍ନିଲେଣି ମୋତେ, ମୋତେ ଆହୁରି କରିବାକୁ ଭିଡ଼ିଓ ଇଚ୍ଛା ହେବ। ଆଜି ଅଗରବତୀ ତ କାଲି ଆଉ କ'ଣଟା ମୁଁ କରିବାକୁ ଚାହିଁବି। ଯଦି କରିବେନି ତ ମୋତେ ବି ଟିକେ ମନ ଦୁଃଖ ନିଶ୍ଚିତ ହେବ। ଏତିକି ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ମୁଁ ରହିଲି, ଜୟ ଜଗନ୍ନାଥ। ଆମେ ପୁଣି ଆଉ ଥରେ ଦେଖା ହେବା ନିଶ୍ଚିତ ଭାବରେ। ଠିକ୍ ଅଛି, ଜୟ ଜଗନ୍ନାଥ।